ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ଭଲ ଅଛି। ପ୍ରିୟାଂଶ ବ୍ଲଗ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଆଉ ସମସ୍ତଙ୍କୁ ରାକ୍ଷୀ ପୂର୍ଣ୍ଣିମାର ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଉ ସବୁ ଭାଇମାନଙ୍କର ଦିନ ଭଲରେ ଯାଉ, ସବୁ ଭଉଣୀମାନଙ୍କର ବି ଭଲରେ ଯାଉ। ଆଉ ଆଜି ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିବ। ଆଉ ଆଜି ଖୁସିର ଦିନ ଗୋଟେ। ଆଉ ମୁଁ ଆଜି ସକାଳୁ ସକାଳୁ ଗାଧୋଇ ସାରିଲିଣି। ଆଉ ଯାଉଛି ଠାକୁର ପୂଜା କରିକି ପିଠା କରିବା ପାଇଁ ଲାଗିଯିବା। ଚାଲନ୍ତୁ, ଆମର ଆଜି କ'ଣ ପିଠା ହେଉଛି ଦେଖିବା ଆଗକୁ। ମାମା ଉଠିଗଲ? ଏଇଠି ଖେଲୁଛୁ, ଦାନ୍ତ ଘଷିବୁନୁ? କେତେ ଦାନ୍ତ ହଉଥିଲି ମୋ ମାମାଲା? ହଁ, ଟିକେ ହାଇ କରିଦେ, ହାଇ ହାଇ କରିଦେ। ଆଜି ପ୍ରବଳ କାମ ମାମା, ଆଜି ତ ଆଉ ଧରିପାରିବୁନୁ ଆମେ। ମୋ ଧନ ଆଜି ଖାଲି କାନ୍ଦିବ। ଓଲୋ, ନିଅ ଚା। ମାଆଙ୍କୁ ଆମ ଚା ଦେଇ ସାରିଲି। ଇଏ ଏଇଠି ବଇଛି ଡବା ଖୋଳ ଧରିକି। ମୁଁ ନଡ଼ିଆ କରୁଛି ପିଠା ପାଇଁ। ନଡ଼ିଆ କରି ସାରି ଏଇନା ପୁର ପାଇଁ ପ୍ରସ୍ତୁତ କରୁଛି। ଏଥିରେ ମରିଚ, ଅଦା, ଗୋଲମରିଚ ଆଉ ଗୁଜୁରାତି ସେ ଦିଅନ୍ତି। ସେଠି ଗୁଡ଼ ଥୁଆ ହେଇଛି, ମିଶେଇକି ଗୋଳେଇକି ଭୋଗ ସଜାଡ଼ି ଦେବି। ସରି, ଭୋଗ ନୁହଁ, ପୁର ତିଆରି କରିବି। ପୁର ପ୍ରସ୍ତୁତ ହେଇଗଲା। ଡାଲମା ପାଇଁ ପରିବା କାଟିବାକୁ ବସିଲାଣି। ଆଉ ନଡ଼ିଆ ସାଡ଼େ ନଡ଼ିଆ କରିକି ଆସିକି ପୁର ସଜାଡ଼ି ଦେଇଛି। ଦିଅ ଲୁଣ ଯୋଉଟା ଚିଟିଦେବା। ଆଜି ରାକ୍ଷୀ ପୂର୍ଣ୍ଣିମା, ପ୍ରବଳ କାମ। ପିଠା ହେବ, ପିଠା 2 3 ପ୍ରକାର ହୋଇପାରେ। କ'ଣ ଲୋକ ପିଠା ଏତିକି କାହିଁକି ଯେ ଆଗକୁ ଦେଖ, ଆଗକୁ ଦେଖିବେ ଜାଣିପାରିବେ। ଡାଲମା ପାଇଁ କାଟୁଛି ପରିବା। ପରିବା ପାଇଁ କାଟି ସାରିଲାଣି। ପରିବା କଟାକଟି ସରିଲି, ଚାଲିଲି ଭାତ ଦେଖିଦେବି। ବୋଉ ଆମର ଏପଟେ ଚୁଲି ଲଗେଇଲାନ୍ତି ପିଠା ଜନ୍ତିବା ପାଇଁ। ସୁଜି ଜନ୍ତା ହେବ। ଇଟିଲି ଛାଞ୍ଚ ଫେରେ ଧୋଇବି। ଇଟିଲି ଛାଞ୍ଚ ବାସନ ପୁଳାଇ ରହିଲେ ମଜା ହେବ। ଆଜି ଜମା କାମ ସରିବନି। ଇଏ ଫେର ହେଉଛି ସାର୍ଟରେ ମୁତିକି ନଙ୍ଗଳା ହେଇକି ବଇଛି। ଏତିକି ହଇରାଣ କରୁଛି ତାକୁ ସାଡ଼ କରିବ ନା ଆଡ଼ କରିବ? ଏଇ ଅନେଇଲ ଟିକେ, ମାଡ଼ ଖାଇବୁ। କେତେଟା? 9:30 ହେଇଗଲେ। କାମ ଆଜି ପୁରା ଦୁନିଆ କାମ ବହୁତ। ତାକୁ ସମ୍ଭାଳ, ଆକୁ ଭାରି ହଇରାଣ। ପିଠା ଜନ୍ତା ହେଇକି ଆସି ବୋଉ ଏଠି ଥୋଇ ଦେଇଛି ଘୋରିକି। ଆଉ ମୁଁ ଏଠି ଭାତ ଗାଳିକି ଡାଲମା ବସେଇ ସାରିଲି। ଇଟିଲି ପିଠା ପାଇଁ ମୁଁ ଏଠି ସଜାଡ଼ି ସାରିଲାଣି। ଆଉ ଏଠି ବସିକି ପାଣି ତାତି ଆସିଲି, ତା ଦେହରେ ସଜାଡ଼ିକି ଥୋଇଦେବି। ଟିକେ ଟିକେ ପିଠା ଥୋଇକି ଥୋଇଦେବା। ସଜାଡ଼ିକି ଥୋଇ ସାରିଲି କରି ଆକୁ ଅଧା ଚକଟିକି ଯାଇଥିଲି। ମାମା ଗାଧୁ କରିବା। ଗାଧୁଆ ଟାଇମ୍ରେ ବି ଆଉ କାମ ଛାଡ଼, କେତେ କାମ ରହିଲା। ଆଉ ଗାଧେଇକି ଶୋଇକି ଯାଇ କାମ କରିସାରିଲେଣି। ଆଜି ରାକ୍ଷୀ ପୂର୍ଣ୍ଣିମାରେ ନୂଆ ଗଞ୍ଜି ପିନ୍ଧିବା ନା ମାମା? ଘରେ କାନ୍ଦୁଛି। ଚାମଚ ତାଠୁ ଛଡ଼େଇ ଦେଲା, କ'ଣ କାନ୍ଦୁଛି ଦେଖୁନ କେମିତି ପଳଉଛି ଛାଡ଼ିକି। ତାଠୁ ମୁଁ ଚାମଚ କାଲି ଛଡ଼େଇ ଦେବି। ବହୁତ ଦୁଷ୍ଟ, କେମିତି ଅନେଇଛି। ହେ ଦଗଲା।
ଚାଲ, ଗଞ୍ଜି ପିନ୍ଧିଦେବା, ନୂଆ ଗଞ୍ଜି। ନୂଆ ଗଞ୍ଜି ପିନ୍ଧିଛି ମୋ ଧନ। ଖାଇସାରିଲି ଗାଧେଇକି। ଶୋଇ ପଡ଼ିଛି। ମୁଁ ମୋ କାମ କରେ। ଏଠି କାକରା ଛଣା ହେବା ପାଇଁ କାକରା ତିଆରି କରିଦେଇଛି, ଆଉ ଇଟିଲି ପିଠା ହେଇଗଲାଣି, ଆଉ ଡଲା ଆଉ ଆକୁ କାକରା ଛାଡ଼ି ନେବା, ଖାଇ ଦେଇକି ଛାଣିଦେବା। ଭୋକ କଲେଣି ଜୋରେ। ଶୋଇକି ଆସିଲି, ଆଉ ଆମେ କେହି ଖାଇନଥିଲୁ, ଏଇନା ଖାଇଦେବୁ, ତାପରେ ଛଣା ହେବ। ଏଠି ଆମର ଛଣା ହେଲି, ଷ୍ଟାର୍ଟ କରିସାରିଲି ଛଣା ଷ୍ଟାର୍ଟ। ଏତକ ଭାରି ଛାଣିଛି, ଆଉ ଛଣା ହେବ। ପିଠା ମୋର ଛଣା ସରି ଆସିଲାଣି, ଆଉ ଗୋଟିଏ ଭାରି ହେବ, କରେଇରେ ପଡ଼ିଛି। ଆଉ ଏ ତ ଇଟିଲି ପିଠା ଆଉ ସିଆଡ଼େ ଅଛି। ଭାବୁଥିବେ ଆମର ଏତେ ପିଠା କ'ଣ ପାଇଁ ଆଜି, ଲକ୍ଷ୍ୟ ଲୋକ କମ୍ ଲୋକ, ଏତେ ପିଠା କ'ଣ ପାଇଁ ନା ଆମର ହେଇଛି ଏତକ ପିଠା ହେଇଛି କ'ଣ ପାଇଁ ନା ଦୁଇ ପ୍ରକାର ପିଠା ତିଆରି କରିଛି ମୁଁ। ଆଉ ଭାବୁଥିଲି କରିବି ବୋଲି, ସମୟ ହେଲାନି। ଝିଅ ଆଡ଼େ ଆଉ ଏପଟ ସେପଟ ହେଇକି ଆଉ ସମୟ ହେଲାନି। ଭାବୁଥିଲି ହଳଦୀ ପିଠା ତିଆରି କରି ପିଠା କରିବା ପାଇଁ, କିନ୍ତୁ କରିହେଲାନି। ପିଠା ହେଇଛି ଦୋଳ ପୂର୍ଣ୍ଣିମାକୁ ବେହେରା ସବୁ ଆଣିକି ଆମ ଘରେ ଦିଅନ୍ତି, ଆଉ ତାଙ୍କର ବଡ଼ ପର୍ବ ଦୋଳ ପୂର୍ଣ୍ଣିମା, ସେଥିପାଇଁ କି ଆମର ସେଥିପାଇଁ ଗହ୍ମା ପୂର୍ଣ୍ଣିମା ଆମର ବି ବଡ଼ ପର୍ବ ଗୋଟେ, ସେଇଠୁ ସେଥିପାଇଁ ତାଙ୍କ ପାଇଁ ସବୁ ଦିଆହେବ ତାଙ୍କ ଘରମାନଙ୍କୁ ପିଠା ବୋଲିକି। ସେଥିପାଇଁ ଆମର ଇଟିଲି ପିଠା, ଛଣା ପିଠା ତିଆରି ହେଇଛି, କାକେରା 6-7 ଘରକୁ ଦିଆହେବ। ଆଉ ବ୍ୟସ୍ତ ହେଲେ ଆଉ ମୁଁ ଯାଉଛି। ଆଉ ଭିଡ଼ିଓଟା ଯଦି ଭଲ ଲାଗିଥିବ କହ, ମୁଁ ଆର ବର୍ଷ ରାକ୍ଷୀ ବାନ୍ଧିବାକୁ ଯିବି। ଏ ବର୍ଷ କାହା ହାତରେ ରାକ୍ଷୀ ବାନ୍ଧିନି, ଆର ବର୍ଷ ଯିବି ମୋ ମାଉସୀ ପୁଅ ହାତରେ ରାକ୍ଷୀ ବାନ୍ଧିବି, ତ ମୋ ସାଇ ନନା ହାତରେ ରାକ୍ଷୀ ବାନ୍ଧିବି ନା। କେମିତି ପିଠା ଖାଉଛି, ସାଇ ନନା ହାତରେ ଯାଇକି ରାକ୍ଷୀ ବାନ୍ଧିବୁ। ହଁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଜମାରୁ ସ୍କିପ୍ କରିବେନି। ଆଜି ରାକ୍ଷୀ ପୂର୍ଣ୍ଣିମାରେ ପିଠା ଆମର ତିଆରି କେମିତି ପ୍ରସ୍ତୁତ ଥିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଟିକେ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍, ଲାଇକ୍ କରିଦେବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ରଖୁଛି, ବାଏ, ଜୟ ଜଗନ୍ନାଥ, ହାପି ରାକ୍ଷୀ ପୂର୍ଣ୍ଣିମା।